କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଏକ ବୋଲେରୋ ଯୋଗେ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଭଞ୍ଜନଗର ଫୁଲବାଣୀ ରାସ୍ତା ଦଣ୍ଡାସି ବନ୍ଦର ନିକଟରେ ଚଢ଼ାଉ କରି 30 କେଜି ଗଞ୍ଜେଇ ସହ ଏକ ବୋଲେରୋକୁ ଜବତ କରିଛି ଭଞ୍ଜନଗର ଅବକାରୀ ଟିମ୍। ଏହି ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଇଲାକାର କେଲାବ ଦିଗାଲ, ରୋହନ ଦିଗାଲ, ଗଣେଶ ମଲ୍ଲିକ ଓ ଦୀପକ ଦିଗାଲକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ଅଧିକାରୀ ନିରୀକ୍ଷକ ଡମ୍ବରୁଧର ହରିଜନ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ଗୁରୁବାର ଗିରଫ ଚାରିଜଣ ଏକ ବୋଲେରୋରେ ଗଞ୍ଜେଇ ଧରି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଭଞ୍ଜନଗର ଅଭିମୁଖେ ଆସୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଭଞ୍ଜନଗର ଅବକାରୀ ଟିମ୍ ଭଞ୍ଜନଗର ଫୁଲବାଣୀ ରାସ୍ତାରେ ଦଣ୍ଡାସି ବଞ୍ଜର ନିକଟରେ ବୋଲେରୋକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଗାଡ଼ି ମଧ୍ୟରୁ ଦୁଇଟି ଜରି ଅଖାଭର୍ତ୍ତି ଗଞ୍ଜେଇ ବାହାରିଥିଲା। ପରେ ଗଞ୍ଜେଇକୁ ଜବତ କରି ଅତିରିକ୍ତ ତହସିଲଦାର ଅବିନାଶ ମାହାରଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା। ଏହି ମାମଲାରେ ଅବକାରୀ ବିଭାଗ ଏକ ମାମଲା ରୁଜୁ କରି ଚାରିଜଣଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଅତିରିକ୍ତ ତହସିଲଦାର ଅବିନାଶ କୁମାର ମାହାରଙ୍କ ସମେତ ଅବକାରୀ ନିରୀକ୍ଷକ ଡମ୍ବରୁଧର ହରିଜନ, ଏସ୍ଆଇ ଅଲିଭା ମାଝୀ ଓ ସନାତନ ନାହକ, ଜଗନ୍ନାଥ ମହାପାତ୍ର, ସୁବଳ ପ୍ରଧାନ ଓ କୃଷ୍ଣଚନ୍ଦ୍ର ସେଠୀ ପ୍ରମୁଖ ସାମିଲ ଥିଲେ।
ଆମେ ସକାଳୁ ପେଟ୍ରୋଲିଂ କରୁଥିଲୁ, ପୋଲିସ ଏକ୍ସାଇଜ୍ ସହିତ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସହିତ ପେଟ୍ରୋଲିଂ କରୁଥିଲୁ ଆମର ଫୁଲବାଣୀ ରାସ୍ତା, ଭଞ୍ଜନଗର ଫୁଲବାଣୀ ରାସ୍ତାଟା। ଆଉ ହଠାତ୍ ଗୋଟେ ବୋଲେରୋ ଆସିଲା, ସନ୍ଦେହ ଲାଗିଲା, ତାକୁ ଆମେ ଡିଟେନ୍ କଲୁ। ଡିଟେନ୍ କଲା ପରେ ତାପରେ ଚେକ୍ କଲୁ ଇନ୍ ପ୍ରେଜେଣ୍ଟ ମାଜିଷ୍ଟ୍ରେଟ୍ ସାମ୍ନାରେ। ତ ଦୁଇଟା ଗୋଟେ ବ୍ୟାଗ୍ ଥିଲା ପଛଆଡ଼େ, ବୋଲେରୋ ପଛଆଡ଼େ ଦୁଇଟା ବ୍ୟାଗ୍ ଥିଲା, ଜରି ବସ୍ତା ବ୍ୟାଗ୍ଟା। ତାପରେ ଆମେ ତାକୁ ବାହାର କଲୁ, ଦେଖିଲୁ, ତାପରେ ସେଠି ଗଞ୍ଜେଇ ଥିଲା। ଟୋଟାଲ୍ ଆମେ ସେଟା ଖୋଲିକି ଓଜନ କଲୁ। ଓଜନ କଲା ପରେ ସେ 30 କେଜି ଜଣାପଡ଼ିଲା ସେଟା ଦୁଇଟା ଜରି ବସ୍ତାରେ।
ସାର୍, କେତେ ଜଣ କ'ଣ?
ସେଟା ଆମେ ଚାରି ଜଣଙ୍କୁ ଡିଟେନ୍ କଲୁ, କୋର୍ଟ ଫରୱାର୍ଡ଼ ବି ହେଇଛି ଚାରି ଜଣ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।